ବ୍ରିଟେନରେ ପୁଣି ଛୁରାମାଡ଼। ଡନକାଷ୍ଟରୁ ଲଣ୍ଡନ କିଙ୍ଗସ୍ କ୍ରସ୍ ଅଭିମୁଖେ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରେ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ 10ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଟ୍ରେନ୍ଟି ପିଟରବରୋ ଷ୍ଟେସନ ଛାଡ଼ିବାର କିଛି ସମୟ ପରେ ଏହି ଆକ୍ରମଣ ହୋଇଥିଲା ଏବଂ ମାମଲାର ତଦନ୍ତ କରି ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି ପୋଲିସ। ଛୁରାମାଡ଼ ପରେ ଟ୍ରେନ୍କୁ ପୂର୍ବ ଇଂଲଣ୍ଡର କେମ୍ବ୍ରିଜସାୟାରରେ ଥିବା ହଣ୍ଟିଂଡନ୍ ଷ୍ଟେସନରେ ଅଟକାଯାଇଥିଲା ଏବଂ ବ୍ରିଟିଶ ଟ୍ରାନ୍ସପୋର୍ଟ ପୋଲିସ ତୁରନ୍ତ ଟ୍ରେନ୍ ଉପରେ ଚଢ଼ଉ କରି ଦୁଇ ଜଣଙ୍କୁ ଧରିବା ସହିତ ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ରେ ଅଚାନକ ଦୁର୍ବୃତ୍ତମାନେ ବଡ଼ ଛୁରୀ ଧରି ଆତଙ୍କ ଖେଳାଇଥିଲେ ଏବଂ ଆଖି ଆଗରେ ଯାହାକୁ ଦେଖୁଥିଲେ ତାକୁ ଆକ୍ରମଣ କରୁଥିଲେ ଦୁର୍ବୃତ୍ତ। ସ୍ଥିତି ଏପରି ଥିଲା ଯେ ଭୟରେ ପାଇଖାନା ଭିତରେ ଲୁଚିଥିଲେ ଯାତ୍ରୀ। ଘଟଣା ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ଦୁଃଖ ପ୍ରକାଶ କରିବା ସହିତ ଘଟଣାକୁ ଚିନ୍ତାଜନକ ଓ ଭୟାନକ ବୋଲି ବର୍ଣ୍ଣନା କରିଛନ୍ତି। ପୋଲିସର କ୍ୱିକ୍ ଆକ୍ସନକୁ ସେ ପ୍ରଶଂସା କରିଛନ୍ତି। ସେପଟେ ଆକ୍ରମଣ ଘଟଣା ପରେ ସୁରକ୍ଷାମୂଳକ ପଦକ୍ଷେପ ସ୍ୱରୂପ ହଣ୍ଟିଂଡନ୍ ଦେଇ ଯାଉଥିବା ସମସ୍ତ ଲାଇନ୍ ବନ୍ଦ କରାଯାଇଛି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ଏବଂ ସନ୍ଦିଗ୍ଧକୁ ଜେରା କରାଯିବା ପରେ ଅଧିକ ତଥ୍ୟ ମିଳିବାର ଆଶା କରାଯାଉଛି। 2011 ପରଠାରୁ ଇଂଲଣ୍ଡରେ ଛୁରାମାଡ଼ ମାମଲା ବୃଦ୍ଧି ପାଇଥିବା ବେଳେ ବହୁ ଲୋକଙ୍କ ଜୀବନ ଯାଇଛି, ଯାହା ଇଂଲଣ୍ଡର ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚଳନ୍ତା ଟ୍ରେନ୍ରେ ଛୁରାମାଡ଼ ଏବଂ ଏଇ ଯେଉଁ ଘଟଣା ବ୍ରିଟେନରେ ଘଟିଛି, ଇଏ ଗୋଟିଏ ଗମ୍ଭୀର ସମସ୍ୟା ହେଇକି ଉଭା ହେଇଛି ବ୍ରିଟେନରେ।
ଅବଭିୟସଲି, କାରଣ ଛୁରାମାଡ଼ ଘଟଣା ଆଜି ନୂଆ ନୁହେଁ ଇଂଲଣ୍ଡରେ। ଯେମିତି ଆପଣ ସୂଚନା ଦେଲେ, 2011 ମସିହା ପାଖରୁ ଏ ଘଟଣା ଧୀରେ ଧୀରେ ବହୁତ ପ୍ରତ୍ୟେକ ଟାଉନରେ, ପ୍ରତ୍ୟେକ ଟ୍ରେନରେ ଯିବା ଆସିବା ସମୟରେ ଭିଡରେ, ପାଲରେ, ମାନେ ବିଭିନ୍ନ ଜାଗାରେ ଏପରି ଘଟଣା ଦେଖାଯାଉଛି। ଯେପରି ଭାବରେ ଆମେରିକାରେ ଗନ୍ କଲଚର ଗୋଟେ କମନ କଥା, ଏକ୍ଜାକ୍ଟଲି ସେହିପରି ଇଂଲଣ୍ଡରେ ମଧ୍ୟ ଏହିପରି ଛୁରାମାଡ଼ ଗୋଟେ କମନ କଥା। ତେଣୁ ଏଥିରେ କିୟର ଷ୍ଟାରମର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଗୋଟେ ଭିଡ ଜାଗାରେ ଟ୍ରେନ ଭିତରେ ଯେତେବେଳେ ଯାତ୍ରା କରୁଥିଲେ ପ୍ୟାସେଞ୍ଜର୍ସ ମାନେ, ନିରୀହ ପ୍ୟାସେଞ୍ଜର, ସେ ସମୟରେ ଯୋଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ଯୋଉ ଛୁରାମାଡ଼ ରାଣ୍ଡମ କରିଥିଲେ, 10 ଜଣ ସେଥିରେ ସିଭିୟର ଇଞ୍ଜୁର୍ଡ ହେଇଛନ୍ତି, ଯୋଉମାନଙ୍କୁ ହସ୍ପିଟାଲାଇଜ କରାଯାଇଛି। ତେବେ ସନ୍ଧ୍ୟା ବେଳର ଘଟଣା ଶନିବାର ଦିନ ଏବଂ 7:40 ପାଖାପାଖି ଯେତେବେଳେ 999 ନମ୍ବରରେ ଏମର୍ଜେନ୍ସି ପୋଲିସକୁ ଫୋନ କରାଯାଇଥିଲା, ସେ ସାଙ୍ଗେ ସାଙ୍ଗେ ଡିପ୍ଲୟ ହେଇଥିଲେ ପୋଲିସ ଏବଂ ସାଙ୍ଗେ ସାଙ୍ଗେ ସେ ଘଟଣାକୁ ଅକ୍ତିଆର କରିଥିଲେ। ଯେପରି ଭାବରେ ଆମେ ଦେଖୁଥିଲୁ, ଯୋଉ ଟ୍ରେନର ଆପଣଙ୍କ ପିଟରବରୋରୁ ଯୋଉଥିରେ ହଣ୍ଟିଂଟନ ପର୍ଯ୍ୟନ୍ତ ଯାଉଥିବା ଷ୍ଟେସନ ମଝାମଝିରେ ଏ ଘଟଣା ହେଇଥିଲା ଏବଂ ତାପରେ ସେଟାକୁ ରଦ୍ଦ କରିଦିଆଯାଇଥିଲା। ତ ଯାହା ବି ହଉ, ଏପରି ଘଟଣା ଇଂଲଣ୍ଡରେ ନିହାତି ଆମେ କହିବା ଗୋଟେ ଏଡେ ବଡ ବିକାଶଶୀଳ ଦେଶରେ ଏପରି ଘଟଣାକୁ ବର୍ତ୍ତମାନ ସରକାର ମଧ୍ୟ ଚାହିଁ କୌଣସି ପ୍ରକାରର ରୋକ ଲଗେଇ ପାରୁନାହାନ୍ତି। ଆଜିକୁ ଅନେକ ବର୍ଷ ଧରି ଏପରି ବିଭିନ୍ନ ଜାଗାରେ ଛୁରାମାଡ଼ ଘଟଣା ଚାଲିଛି। ତେଣୁ ଏହା ଉପରେ କଟକଣା ଦରକାର ଏବଂ ଯେମିତି ଷ୍ଟାରମର କହିଲେ, ଏହା ଏକ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ତା ସହିତ ଆଇନ ମଧ୍ୟ କଠୋର ନହେଲେ ଆଗାମୀ ଦିନରେ ଏପରି ଘଟଣା ଆହୁରି ବୃଦ୍ଧି ପାଇବ, ବରଂ କମିବନି।
ବିଲକୁଲ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏବଂ କଠୋର ଆଇନ ବ୍ୟବସ୍ଥା ବଳରେ ଏ ଘଟଣାକୁ ରୋକାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା କରୁଥିଲେ।